ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡିଓରେ ଆମେ ଜାନମା, ଆଜି ନଭେମ୍ବର 20 ତାରିଖରେ ଆମର ଧାନମଣ୍ଡି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହେଇସାରିଛେ। ଗତକାଲି 21 ତାରିଖରେ ଆମର ସମ୍ବଲପୁର ଆରମ୍ଭ ହେବା। ତାପରେ ପରଦିନ ଆମର 22 ତାରିଖରେ ଆମର ନୂଆପଡ଼ା ଆରମ୍ଭ ହେବା। ତାରପରେ ଡିସେମ୍ବର 10 ତାରିଖରେ ଆମର ବଲାଙ୍ଗୀର ଜିଲ୍ଲା ଆରମ୍ଭ ହେବା। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ଧାନ ମଣ୍ଡି ଆରମ୍ଭ ହେବା ଆଗରୁ ଆପଣମାନକେ କିଛି ଜିନିଷଟା ଧ୍ୟାନ ଦେବାର ଅଛି। ନୂଆ ନିୟମଟା ଆସିଛେ। କାଣା ନୂଆ ନିୟମ, ଆପଣମାନେ ଏ ଭିଡିଓ ଦେଖିଲା ପରେ ଜାଣିପାରବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣମାନେ କେନ୍ସି ଚ୍ୟାନେଲରେ ନାଇଁ ପାଉନ୍, ଆମର ଚ୍ୟାନେଲରେ ପାଇପାରବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍, ସରକାର କାଣା କହୁଛେ ଦର୍ଶକ ବନ୍ଧୁ। ସରକାର କହୁଛେ, ଆମର ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଦେଶ, ଆମେ 3100 ଟଙ୍କା ଦେମୁ। କାଣା? ଆମେ 3100 ଟଙ୍କାରେ ଧାନ କିଣମୁ, କିନ୍ତୁ ପ୍ରଶ୍ନ ଆସୁଛେ, କିନ୍ତୁ ବେଲେ କାଣା? ବେଲେ ଆପଣ ମାନଙ୍କର ଚାଷୀଙ୍କର ଧାନଟା FAQ ମାନର ଥିବା ଦରକାର। ମୁଇଁ ଆଗରୁ ଆପଣମାନକେ କହିସାରିଛେ FAQ ମାନର କେନ୍ତା ଧାନକେ କହସନ୍ ବୋଲିକରି। FAQ ମାନର ଧାନ ଥିଲେ ହିଁ ଆମେ କିଣମୁ ବୋଲିକରି ସରକାର ମନ ଲଗେଇ ସାରିଛନ୍। ହେଲେ ଦର୍ଶକ ବନ୍ଧୁ, ଇ ବର୍ଷ FAQ ମାନର ଧାନ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ନାଇଁ ବି ହେଇପାରେ, ଆମର ପଶ୍ଚିମ ଓଡ଼ିଶାର ବେସିକାଲି ନାଇଁ ହେଇପାରେ। କାଏଁ ଲାଗି? ଆମର ପଶ୍ଚିମ ଓଡ଼ିଶାର ବହୁତ କମ ବର୍ଷା ହେଇଛେ। ଯେତେବେଲେ ଲାଷ୍ଟ ଷ୍ଟେଜ ଆଲା, ପାଚଲା ଟାଇମରେ ଆମର ଧାନକେ ଠିକ ଭାବେ ପାଏନ୍ ନାଇଁ ମିଲବାର, ବୃଷ୍ଟିପାତ ଅଭାବ ହେଇଛେ, ସେ କାରଣରୁ ଧାନଟା ଭଲ ନାଇଁ ପାଚବାର। ତାରପରେ ବୃଷ୍ଟିପାତ ଅଭାବରୁ ଧାନର ରଙ୍ଗଟା ବି ବେରଙ୍ଗୀ ହେଇଯାଇଛେ, ବେଲେ କଲରଟା ଟିକେ ଅଲଗା ହେଇଛେ, ବ୍ଲାକ୍ କଲର ହେଇଯାଇଛେ, କେନ୍ଟା ଧୂସରିଆ ହେଇଯାଇଛେ। ବେଲେ ସେ ଧାନର କଲର ନେନା, ଅଲଗା ପ୍ରକାର ହେଇଛେ। ହେଲେ ଆର୍ ଇ ସମୟାନୁ ସରକାର କହୁଛନ୍ ଆମେ 3100 ଟଙ୍କା ଦେମୁ, କିନ୍ତୁ ଚାଷୀ ଆପଣମାନେ FAQ ଧାନ ଆଣ। ଯେନ୍ ଚାଷୀ ଭାଇଙ୍କର ଇ ସମସ୍ୟା ଯେନ୍ ହେଇଛେ, ବରଗଡ଼ରେ ଯେନ୍ ସୁବିଧା ନି ନା ଯେନ୍ ଚାଷୀ ପାଖେ, ସେମାନେ କାଣା କରବେ? ଯେନ୍ଟା ଭଗବାନ ଉପରେ ଭରସା କରିଛନ୍, ଆର୍ ଉପର ବାଲା ଯେନ୍ ପାଏନ୍ ବର୍ଷା ହେସି ତାର ଉପରେ ଭରସା କରିଛନ୍, ଆର୍ ଭରସା କରିକିରି ଚାଷ କରିଛନ୍, ଆର୍ ଚାଷ ଇ ବର୍ଷ ଭଲ ନାଇଁ ହେବାର ଯୋଗୁଁ FAQ ମାନର ଧାନ ନେଇ ଦେଇ ପାରି ଚାଷୀ। ସେ ଜିନିଷଟା କାଣା ହେବା? ସରକାର କିନବେ କି ନାଇଁ କିନେ? ବେଲେ ଟୋଟାଲି ସରକାର କହୁଛନ୍ ବେଲେ 17% ଆପଣମାନଙ୍କର ମଏଶ୍ଚର ଥିବା ଦରକାର, ବେଲେ ଶୁଖିଲା ଥିବା ଦରକାର, କଞ୍ଚା ନାଇଁ ଥିବା ଦରକାର, 17%। ହେଲେ ଇ ଜିନିଷଟା ଯଦି ଦେଖମୁ ବେଲେ ଯେନ୍ ଚାଷୀ ଭାଇ ମାନଙ୍କର ପାଣି ଅଭାବରୁ ଧାନଟା ବେରଙ୍ଗି ହେଇଯାଇଛେ, ଭଲସେ ନାଇଁ ପାଚବାର, ହେଲେ ସେମାନେ ଟୋଟାଲି ଧାନ ମଣ୍ଡିରେ ବିକି ନାଇଁ ପାରନ୍, ଯାହାକି ସରକାରର ନିୟମ। ଠିକ ହେ ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡେଟ। ଆରୁ ନୂଆ ନୂଆ ଅପଡେଟ ଯଦି ଆସେ, ମୁଇଁ ଆପଣମାନେ କି ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଫଟ କିନା ଦେଇଦେମି। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ଇନଫର୍ମେଟିଭ ହେଇଛେ। ଯଦି ଭିଡିଓ ଇନଫର୍ମେଟିଭ ହେଇଛେ, ଜରୁର ଆପଣମାନେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାରଟା କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବୋରୱେଲ ରିଲେଟେଡ, ଚାଷବାସ ରିଲେଟେଡ, ନୂଆ ଯୋଜନା ରିଲେଟେଡ 80% ଭିଡିଓ ଆର୍ ସବସିଡି ରିଲେଟେଡ ବି ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୁଭଦ୍ରାର ଅଲ୍ ଅପଡେଟ ଆପଣ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଜରୁର ସେୟାର କରିବେ।